ନମସ୍କାର ବନ୍ଧୁଗଣ, ମୁଁ ଅଜୟ ମିଶ୍ର ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ବିଧି ବିଧାନକୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେ ନାହିଁ। ହିନ୍ଦୁ ଧର୍ମରେ 33 କୋଟି ଦେବତାମାନଙ୍କ ମଧ୍ୟରେ ସୂର୍ଯ୍ୟ ଦେବତାଙ୍କୁ ଆମେ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରିଥାଉ। ସୂର୍ଯ୍ୟ ଦେବତାଙ୍କୁ ପୂଜା କଲେ ସଫଳତା, ମାନସିକ ଶାନ୍ତି, ଶକ୍ତିପ୍ରାପ୍ତି, ନିରୋଗ ଶରୀର ସହ ଉତ୍ତମ ସ୍ୱାସ୍ଥ୍ୟ ନିମନ୍ତେ ଆଶୀର୍ବାଦ ମିଳିଥାଏ। ସୂର୍ଯ୍ୟ ଦେବତା ହିଁ ସକଳ ଶକ୍ତିର ଆଧାର। ଶାସ୍ତ୍ରରେ ମଧ୍ୟ ସୂର୍ଯ୍ୟ ପୂଜାକୁ ନିତ୍ୟକର୍ମର ମାନ୍ୟତା ପ୍ରଦାନ କରାଯାଇଅଛି। ଭବିଷ୍ୟ ପୁରାଣରେ ମଧ୍ୟ ଉଲ୍ଲେଖ ଅଛି, 1 ଲକ୍ଷ ଗୋଦାନ ଠାରୁ ଗୋଟିଏ ଦିନର ସୂର୍ଯ୍ୟ ପୂଜାର ମାହାତ୍ମ୍ୟ ଅଧିକ। ତେଣୁ ଯଦି ପ୍ରତିଦିନ ସୂର୍ଯ୍ୟଙ୍କୁ ପୂଜା କରିବା ସମ୍ଭବ ନ ହୁଏ, ତେବେ ଆମେ ଗାଧୋଉଥିବା ଅବସ୍ଥାରେ ସୂର୍ଯ୍ୟଙ୍କୁ 3 ଆଞ୍ଜୁଳା ଜଳ ଅର୍ପଣ କରି ନମସ୍କାର କରିପାରିବା। କାରଣ କୁହାଯାଏ, ନମସ୍କାର ପ୍ରିୟ ଭାନୁ। ଜଳ ଅର୍ପଣ କରିବା ସମୟରେ ଏହି ମନ୍ତ୍ର ଉଚ୍ଚାରଣ କରିବେ। ଏହି ସୂର୍ଯ୍ୟ ସହସ୍ରାଂଶୁ ତେଜୋରାଶି ଜଗତପତେ ଅନୁକମ୍ପୟ ମାଂ ଭକ୍ତ୍ୟା ଗୃହାଣର୍ଘ୍ୟଂ ଦିବାକର। ଏପରି କଲେ କୋଟି କୋଟି ପୁଣ୍ୟଫଳ ମିଳିବା ସହିତ ସମସ୍ତ ରିଷ୍ଟ ଖଣ୍ଡନ ହୋଇ ଶରୀର ନିରୋଗ ରହେ। ଏଠାରେ ଗୋଟିଏ କଥା ମନେ ରଖିବାକୁ ହେବ ଯେ ଗାଧୋଇ ସାରି ଶୁଖିଲା ବସ୍ତ୍ର ପିନ୍ଧି କେବେ ଜଳ ପ୍ରଦାନ କରିବେ ନାହିଁ। ଏପରି କଲେ ବିପରୀତ ଫଳ ମିଳିଥାଏ। ଆପଣ ଯେଉଁଠି ଗାଧୋଉଥିବେ, ସେ ନଦୀ, ଝରଣା, ପୁଷ୍କରିଣୀ କିମ୍ବା ଗାଧୁଆ ଘର ହେଉ, ଯେଉଁଠି ଗାଧୋଉଥିବେ ପୋଛିପାଛି ହେବା ପୂର୍ବରୁ ସୂର୍ଯ୍ୟଙ୍କୁ ଜଳ ଦେବେ। ବାହାରକୁ ଆସିବାର ଆବଶ୍ୟକତା ନାହିଁ। ଦୟାକରି ଏହି ଭିଡ଼ିଓଟିକୁ ସାଙ୍ଗ ବନ୍ଧୁମାନଙ୍କୁ ସେୟାର କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।